ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କଲେଜରେ ଆଡମିସନ ପାଇଁ ପିଲାଙ୍କୁ ମିଳୁନି ସ୍କୁଲ ଲିଭିଂ ସାର୍ଟିଫିକେଟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଓଳେଇଚନ୍ଦନପୁର ସରକାରୀ ଉଚ୍ଚ ବିଦ୍ୟାଳୟ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଆଉ ଏ ସ୍କୁଲରେ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନେ କଲେଜରେ ଆଡମିସନ କରିବା ପାଇଁ ଆଜିର ତାରିଖ ମିଳିଥିବା ବେଳେ ଆଡମିସନ ପାଇଁ ଆବଶ୍ୟକ ଥିବା ସ୍କୁଲ ଲିଭିଂ ସାର୍ଟିଫିକେଟ କିନ୍ତୁ ସ୍କୁଲ ପ୍ରଧାନ ଶିକ୍ଷକ ଦେଇନାହାନ୍ତି। ଆଉ ସାର୍ଟିଫିକେଟ ପାଇଁ ସ୍କୁଲକୁ ପିଲାମାନେ ବାରମ୍ବାର ଆସୁଥିଲେ ସୁଦ୍ଧା ପ୍ରଧାନ ଶିକ୍ଷକଙ୍କ ଦେଖା ମିଳୁନଥିଲା। ଅନ୍ୟ ଶିକ୍ଷକମାନେ ପିଲାମାନଙ୍କୁ ଫେରାଇ ଦେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ଏପଟେ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆଡମିସନ ପିଲାମାନେ କରିବେ ତାହେଲେ କିଭଳି ଭାବେ କରିବେ ଯଦି ସେମାନଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ ମିଳିବ ନାହିଁ? ପିଲାମାନେ ବାରମ୍ବାର ଆସିଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ତାଙ୍କୁ ସାର୍ଟିଫିକେଟ ଦେଇନଥିବା ଅଭିଯୋଗ କରିଛନ୍ତି।
ମୁଁ ଇଏ ଦଶମ ପରୀକ୍ଷା ପାସ୍ କରିକି ମୋର ଇଣ୍ଟିମେସନ୍ ଲେଟର୍ ଆସିଥିଲା ଖରସ୍ରୋତା ମହାବିଦ୍ୟାଳୟ ସ୍କୁଲ କଲେଜରୁ। ଆମେ ଆସିଥିଲୁ CLC ସାର୍ଟିଫିକେଟ୍ ନେବାକୁ, କିନ୍ତୁ ସାର୍ଙ୍କ ଦେଖା ପାଉନୁ। ଆଜି ମୋର ଲାଷ୍ଟ ଡେଟ୍ ଅଛି। କଲେଜ ଯାଇଥିଲି, କଲେଜ କହିଲେ ଆଉ CLC ସାର୍ଟିଫିକେଟ୍ ନହେଲେ ଆଉ ଆଡ଼ମିସନ୍ ହେଇପାରିବନି। ଆମେ ଆସିଛୁ ଏଠିକି, ଆଉ ସାର୍ ହିଁ ନାହାନ୍ତି। ସାର୍ 2 ଦିନ ହେଲା ଦେଖା ପାଉନୁ ଆମେ ସାର୍ଙ୍କର। ଆଉ ଆଜି ଆସିଛୁ, ସାର୍ ନାହାନ୍ତି, କହୁଛନ୍ତି ସାର୍ କୁଆଡ଼େ ଯାଇଛନ୍ତି ଆଣିବା ପାଇଁ। ଆମର ଗୋଟେ ବର୍ଷ ବର୍ବାଦ ହେଇଯିବ, ପାଠ ପଢ଼ିଲୁନୁ।
ଆମେ ଦଶମ ପରୀକ୍ଷାରେ ପାସ୍ ହେଇଥିଲୁ, କିନ୍ତୁ ଆମେ ଆଜି ସିଂହପୁର କଲେଜରୁ ଆସିଲା ଆମ ଇଣ୍ଟିମେସନ୍ ଲେଟର୍। ଆମେ ସେଠିକି ଗଲାବେଳକୁ ଆମକୁ କହିଲେ କି ଯେ CLC ସାର୍ଟିଫିକେଟ୍ ଦରକାର। ଆମେ 2-3 ଥର ହେଲା ଆସିକି ଫେରିକି ଯାଇଛୁ, କିନ୍ତୁ ଆମ ହେଡ଼ମାଷ୍ଟର ଦେଖା ହେଇନାହାନ୍ତି। ଆଜି ଆମେ ଆସିଥିଲୁ, ଆମ ଭାଇସ୍ ହେଡ଼ମାଷ୍ଟର ଆସି କହିଲେ କି ଯେ ଆମେ ଯାଉଛୁ, ଟାଉନରୁ ନେଇକି ଆସିବୁ, କିନ୍ତୁ ସେ କେତେବେଳୁ ଗଲେଣି, କିଛି ଆସିନାହାନ୍ତି କି ଆଜି ଲାଷ୍ଟ ଡେଟ୍ ଅଛି।
ଆମ ହାଇସ୍କୁଲର ଯିଏ ହେଡ଼ମାଷ୍ଟର ଏଠି ନାହାନ୍ତି, ଆଉ SLC ଦେବା ପାଇଁ ବି ସେ ରେଡ଼ି ନୁହନ୍ତି, ନା ଫୋନ୍ ପିକ୍ କରୁଛନ୍ତି ନା ମେସେଜର ରିପ୍ଲାଏ ଦେଉଛନ୍ତି। ଆଉ ଏଠି ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଆମେ କିଛି ଜାଣିନାହୁଁ। ତ କଲେଜକୁ ଆମେ ଯାଇକି ଆମେ ଫେରିକି ଆସିଲୁ, ସେମାନେ କହୁଛନ୍ତି ନା ଆମେ ଆଡ଼ମିସନ୍ କରିବୁନି ୱିଦାଉଟ୍ SLC। ତ ଆଉ ବାକି ବହୁତ ପିଲା ଏଠି ଅପେକ୍ଷା କରିଛନ୍ତି, ସେମାନେ ଖାଲି କଲେଜ ଯାଉଛନ୍ତି, ସ୍କୁଲ ଆସୁଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଆସୁଛନ୍ତି। ଏଠି ଏମାନେ ରିପ୍ଲାଏ କିଛି ଦେଉନାହାନ୍ତି, ସେମାନେ ସେଠି ମନା କରୁଛନ୍ତି। ତ ଆଜି ଲାଷ୍ଟ ଡେଟ୍, ଯଦି ଆଡ଼ମିସନ୍ ନ ହେଇପାରେ ଏମାନଙ୍କର ଗୋଟେ ବର୍ଷ ବି ଯିବ ଏଥିରେ। ତ ଏଥିପାଇଁ ରେସ୍ପନ୍ସିବଲ୍ ହେଡ଼ମାଷ୍ଟର ଆଉ କମ୍ପ୍ଲିଟ୍ ସ୍କୁଲ ଷ୍ଟାଫ୍।
ଏପଟେ ପିଲାଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ ମିଳୁନି, ଆଉ କୋଉଠି 300 ଟଙ୍କା ନଦେଲେ ମିଳୁନି ଦଶମ ଶ୍ରେଣୀର ସାର୍ଟିଫିକେଟ। ଏବଂ ବୋର୍ଡ ସାର୍ଟିଫିକେଟ ପାଇଁ ପିଲାମାନେ ମଧ୍ୟ ହଇରାଣ ହେଉଛନ୍ତି। ଦଶମ ଶ୍ରେଣୀ ପାଇଁ ଛାତ୍ରଛାତ୍ରୀମାନେ ଛିଡ଼ା ହୋଇଛନ୍ତି ସାର୍ଟିଫିକେଟ ପାଇଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାଘ ହାଇସ୍କୁଲର ଏ ଚିତ୍ର। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ତାଙ୍କର ବୋର୍ଡ ସାର୍ଟିଫିକେଟ ପାଇଁ ଆସିଥିଲେ, କିନ୍ତୁ ବିଦ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ସାର୍ଟିଫିକେଟ ମିଳିନଥିଲା ଏବଂ 300 ଟଙ୍କା ମାଗିଥିଲେ ସେଠିକାର ଯିଏ କ୍ଲର୍କ ଅଛନ୍ତି। ସାର୍ଟିଫିକେଟ ଦେବା ପାଇଁ 300 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ଛାତ୍ରଛାତ୍ରୀ ଟଙ୍କା କେଉଁଠୁ ଆଣିବେ ପଚାରିବାରୁ ବୋର୍ଡ ସାର୍ଟିଫିକେଟ ମିଳିବ ନାହିଁ ବୋଲି ମଧ୍ୟ କହିଥିଲେ। ଘଟଣା ବାବଦରେ ସପନ ଦାସକୁ ପଚରାଯାଇଥିଲା, ଯିଏ କ୍ଲର୍କ ଅଛନ୍ତି, ଏବଂ ସେ କହିଥିଲେ କି ବର୍ତ୍ତମାନ ଟଙ୍କା ମଗାଯାଉନି ବୋଲି ସେ ସଫେଇ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ବାଲେଶ୍ୱରକୁ ଯାଇ ସାର୍ଟିଫିକେଟ ଆଣିବାକୁ ପଡୁଛି ଏବଂ ଖର୍ଚ୍ଚ ଅଛି, ସେଥିପାଇଁ ପିଲାମାନଙ୍କ ପାଖରୁ ହିଁ ଟଙ୍କା ନିଆଯିବ ବୋଲି ସେ କହିଥିଲେ। ଗୋଟେ ପଟେ ସ୍କୁଲ ଲିଭିଂ ସାର୍ଟିଫିକେଟ ପିଲାଙ୍କୁ ମିଳୁନି, ଆଡମିସନ ପାଇଁ ସେମାନେ ହଇରାଣ ହେଉଛନ୍ତି, ଏବଂ ଆଉ ଗୋଟେ ପଟେ 300 ଟଙ୍କା ନ ଦେଲେ ବୋର୍ଡ ସାର୍ଟିଫିକେଟ ମଧ୍ୟ ପିଲାମାନଙ୍କୁ ଦିଆଯାଉନି। ସାର୍ଟିଫିକେଟ ନ ଦେବାରୁ ପିଲାମାନଙ୍କର ଆଡମିସନ ମଧ୍ୟ ଠିକ୍ ଭାବରେ ହେଇପାରୁନି। ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏ ଅଭିଯୋଗ କରିଛନ୍ତି କି 300 ଟଙ୍କା ସେମାନଙ୍କୁ ମଗାଯାଉଛି। ଏପଟେ ଯିଏ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି ସେ କହୁଛନ୍ତି ଦୂରରୁ ଆଣିବା ପାଇଁ ପଡୁଛି, ତେଣୁକରି ଖର୍ଚ୍ଚ ପଡୁଛି।
ଆସିଥିଲୁ କାଲି, ଆମ ଆଡ଼ମିସନ୍ ଥିଲା। ସ୍କୁଲରେ କହିଲେ ଯେ ଆଜି ହେଇପାରିବନି ଆଉ ସାର୍ଟିଫିକେଟ୍ ଆସିନି। ଆମେ ଘୁରିଗଲୁ, ସେଦିନ ମୋ ଡେଟ୍ ମିସ୍ ହେଇଗଲା। ଆଉ ଆଜି ଡେଟ୍ ଅଛି 9ଟାରୁ କେତେ ଯାଏ ଟାଇମ୍ ଅଛି, 11ଟା ଯାଏ। ସ୍କୁଲକୁ ଆସିଲା ବେଳକୁ କହୁଛନ୍ତି ପଇସା ଲାଗିବ, ଆଉ ଫୋନ୍ ବି କରିଥିଲେ ଯେ 300 ଟଙ୍କା ନେଇକି ଆସିବା ପାଇଁ। ଆମେ ସ୍କୁଲକୁ ଆସିଲା ବେଳକୁ କହିଲେ ଆଲଫାବେଟିକାଲ ଅନୁସାରେ ଦେବେ, ଆଉ ଲେଟ୍ କରୁଛନ୍ତି। ଆମର ବି ସେବାରେ ଟାଇମ୍ ଯାଉଛି, ଆଡ଼ମିସନ୍ ହେବାର ବହୁତ ଅସୁବିଧା ବି ହେବ। 300 ଟଙ୍କା ମାଗୁଛନ୍ତି।
ନଦେଲେ?
ନଦେଲେ ସାର୍ଟିଫିକେଟ୍ ଦେବେନି ବୋଲି କହୁଛନ୍ତି।
ସାର୍, ଆମେ କାଲି ଆସିଲେ, ଆମକୁ ସାର୍ଟିଫିକେଟ୍ ଦେଲେନି, କହିଲେ ଆମର ସମୟ ନାହିଁ, ଲେଖି ହେବନି, ଆଉ କାଲି ବି ହେଇପାରିବନି ଗୁରୁବାର। ଆମର ହେଡ଼ମିସେସ୍ ଯିବେ ବାଲେଶ୍ୱରରୁ ଆସିଲା ପରେ ସେ କେତେବେଳେ ଆସିବେ, ତେଣୁ ଆପଣ ଆସିବେ ଶନିବାର ଦିନ ସାର୍ଟିଫିକେଟ୍ ନେବେ। ପୁଅର ମେସେଜ୍ ଆସିଲା RHS କଲେଜରେ ସେ ସିଲେକ୍ସନ୍ ହେଇଛି, ତାର 11ଟା ପର୍ଯ୍ୟନ୍ତ ଟାଇମ୍ ଥିଲା। ତାପରେ ସକାଳେ ଆଜି ସେ ଚୈତନ୍ୟ ସାହୁ ଯିଏ ପିଅନ୍ ଅଛନ୍ତି, ସେ ମୋତେ 9ଟା 15ରେ କଲ୍ କଲେ ଯେ ଆପଣ ଆସନ୍ତୁ, ଆଉ ପିଲାର ଯେଉଁ ନେଟ୍ରେ ମାର୍କ ଲିଷ୍ଟ ବାହାରିଥିଲା ସେ ମାର୍କ ଲିଷ୍ଟ ନେଇକି 300 ଟଙ୍କା ନେଇକି ଆସନ୍ତୁ। ମୁଁ ମୋ ପାଖରେ 300 ଟଙ୍କା ନାହିଁ, 300 ଟଙ୍କା କ'ଣ ହେବ? ନା, ସାର୍ଟିଫିକେଟ କାଟିଲା ବେଳେ 300 ଟଙ୍କା ଦେବା ପାଇଁ ପଡ଼ିବ। ମାନେ ଏ କଥା କହିଲା କି ନା ମୋତେ କିରାଣୀ କହିଲା। ମୁଁ କହିଲି ମୋ ପାଖରେ ପଇସା ନାହିଁ। ନା, ତାହେଲେ ଆସନ୍ତୁ, ପଇସା ନଦେଲେ ସାର୍ଟିଫିକେଟ ଦେଇହେବନି। ମୁଁ ତାଙ୍କ ରେକର୍ଡ଼ିଂ ରଖିଛି। ଆସିକି ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ପଇସା କ'ଣ ପାଇଁ? ନା, ଆମର ଏଇଟା ବ୍ଲକ୍ ରେଟ୍, ଆମର ଏଠି ପଇସା ଦେବା ପାଇଁ ପଡ଼ିବ। ମୁଁ କହିଲି ପଇସା ଦେଇହେବନି, ସାର୍ଟିଫିକେଟ ଦେବେ ନା ନାହିଁ କୁହନ୍ତୁ। ନା, ସାର୍ଟିଫିକେଟ ଦେଇହେବନି। ଏ ବାବଦରେ ମୁଁ ପ୍ରଥମେ ରଞ୍ଜନ ସାର୍, ଯିଏ ବାଲେଶ୍ୱର ଡିଓ ଅଫିସରେ କିରାଣୀ ଅଛନ୍ତି, ତାଙ୍କୁ ପଚାରିଲି। ସେ କହିଲେ ନା, କୌଣସି ପ୍ରପୋଜାଲ୍ ନାହିଁ ପଇସା ନେବାର। ତାପରେ ଡିଓ ସାର୍ଙ୍କୁ କଲ୍ କଲି। ଡିଓ ସାର୍ ବି ମଧ୍ୟ କହିଲେ ଯେ ନା, ପଇସାର କୌଣସି ପ୍ରପୋଜାଲ୍ ନାହିଁ, ଆପଣ ଲିଖିତ ଆକାରରେ ଆସି ଅଭିଯୋଗ କରନ୍ତୁ, ଆମେ ତାଙ୍କ କଥା ବୁଝିବା।
ଆପଣ ଏଇ ଯୋଉ 10th class ପିଲାମାନଙ୍କୁ ପଇସା ମାଗିଛନ୍ତି କିଛି ସାର୍ଟିଫିକେଟ?
ନା। ନା, ମୁଁ ମାଗିନି।
ପିଲାମାନେ ଅଭିଯୋଗ କରୁଛନ୍ତି ଏଇଠି ଆପଣଙ୍କ ସାମ୍ନାରେ।
କିଏ ପିଲା?
ଏଇଠି ପିଲାମାନେ, ଯୋଉ ପିଲାମାନେ ସବୁ ଛିଡ଼ା ହେଇଛନ୍ତି।
କିଏ ପିଲା? କିଏ ପିଲାଟା?
ସବୁ ପିଲାମାନେ ଅଭିଯୋଗ କରୁଛନ୍ତି।
ନା, କିଏ ପିଲାଟା? ମୁଁ ତ ଫୋନ୍ କରିଛି।
ଆପଣ ଫୋନ ମାଧ୍ୟମରେ ପଇସା ମାଗିଛନ୍ତି? କେତେ ଟଙ୍କା ମାଗିଛନ୍ତି?
ନା। ଆଉ ମୁଁ ମାଗି ନାହିଁ। ମ୍ୟାଡ଼ାମ୍ କହିଲେ ଯେ ଆମର ଏବେ ଘିନିକି ଆସିଲେ, ତେଣୁ ଆପଣ ପିଲାକୁ ଟିକେ ଯାହା ନମ୍ବର ଅଛି ତ ଟିକେ କହୁନ। ମୁଁ ଏକା ଦୁଇ ତିନିଟା ପିଲାକୁ କହିଥିଲି। କେତେ ଟାଇମ୍ଟା? ସକାଳ 8ଟା 10-15 ଆଡ଼େ।
ଫୋନ ମାଧ୍ୟମରେ କହିଲେ?
ହଁ। ପଇସା ମୁଁ ନେବି କାହିଁକି? ମୁଁ କିଏ?
ଜଳେଶ୍ୱରରୁ ଆମ ସହିତ ଶମ୍ଭୁନାଥ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶମ୍ଭୁନାଥ, ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି 300 ଟଙ୍କା ବୋର୍ଡ ସାର୍ଟିଫିକେଟ ଦେବା ପାଇଁ ମଗାଯାଉଥିଲା, ଏପଟେ ଏକୁ ଖଣ୍ଡନ କରୁଛନ୍ତି କ୍ଲର୍କ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ପରିସ୍ଥିତିରେ ପିଲାମାନଙ୍କ ଠାରୁ ଟଙ୍କା ମଗାଯାଉଥିଲା, କ'ଣ କାରଣ ରହିଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଇଏ ଯୋଉ ଭୋଗରାଇ ବ୍ଲକ ବାଗ ହାଇସ୍କୁଲ ରହିଛି, ଏଠି ବାଗ ହାଇସ୍କୁଲରେ କି ଯୋଉ ପିଲାମାନେ ରହିଛନ୍ତି ସେମାନେ 8:30ରେ ପାଖାପାଖି ହାଇସ୍କୁଲରେ ପହଞ୍ଚିଲେ ତାଙ୍କର ସାର୍ଟିଫିକେଟ ନେବା ପାଇଁ। ଯେତେବେଳେ ପହଞ୍ଚିଛନ୍ତି, ତା ଆଗରୁ ଯୋଉ କିରାଣୀ ରହିଛନ୍ତି ସପନ ଦାସ, ସେ ଫୋନ ଯୋଗେ ତାଙ୍କର ଗାର୍ଡିଆନ ମାନଙ୍କୁ କହିଛନ୍ତି ଯେ 300 ଟଙ୍କା ନେଇକି ଆସିବ, ତେବେ ଯାଇ ତାଙ୍କର ଯୋଉ ବୋର୍ଡ ସାର୍ଟିଫିକେଟ। ଏ କଥା ଯୋଉ କିରାଣୀ ଜଣକ କହିଛନ୍ତି। ଯେତେବେଳେ ଏ ଘଟଣା ଆସିକି ପିଲାମାନେ ପହଞ୍ଚିଛନ୍ତି ଏବଂ ସାର୍ଟିଫିକେଟ ତାଙ୍କର ନେବା ପାଇଁ ଅନୁମୋଦନ କରିଛନ୍ତି, ସେତେବେଳେ ତାଙ୍କୁ 300 ଟଙ୍କା ମାଗାଯାଇଛି। ପିଲାମାନେ କହିଛନ୍ତି ଯେ ଆମେ କାହିଁକି 300 ଟଙ୍କା ଦବୁ? ନା, ଆପଣମାନଙ୍କୁ ଦବା ପାଇଁ ପଡିବ, ନହେଲେ ଆପଣମାନଙ୍କୁ ସାର୍ଟିଫିକେଟ ଦିଆଯିବ ନାହିଁ। ତ କିଛି ସମୟ ପିଲାମାନେ ଅପେକ୍ଷା କଲେ ଏବଂ ତାଙ୍କର ଅଭିଭାବକମାନଙ୍କୁ ଫୋନ ଯୋଗେ କହିଲେ ଯେ ଟଙ୍କା ଦେବା ପାଇଁ ପଡିବ 300 ଟଙ୍କା, ନହେଲେ ଆମକୁ ସାର୍ଟିଫିକେଟ ମିଳିବ ନାହିଁ। ଅନ୍ୟପଟରେ ଯୋଉ ଅଭିଭାବକ ଯିଏ ଅଭିଯୋଗ କରିଛନ୍ତି, ତାଙ୍କର କହିବା କଥା ଯେ ସିଏ ଯାଇକି ଆସିକି ପହଞ୍ଚିଲେ। ଗତକାଲି ସେ ଆସିଥିଲେ, ତାଙ୍କର ପିଲାର ଆଡମିସନ ପାଇଁ ମେସେଜ ଆସିଥିଲା RHS କଲେଜରୁ। କିନ୍ତୁ ଯେତେବେଳେ ଆସିକି ପହଞ୍ଚନ୍ତି ସାର୍ଟିଫିକେଟ ନେବା ପାଇଁ, ସେ ସ୍କୁଲରେ କି ସିଧାସଳଖ ମନା କରିଛନ୍ତି। ଯେତେବେଳେ ମନା କରିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟ ଆଜି ଆସିକି ପହଞ୍ଚିଛନ୍ତି। ଆଜି ମଧ୍ୟ 11ଟା ବେଳକୁ ତାଙ୍କର ଆଡମିସନ ସମୟ ଦିଆଯାଇଥିଲା, କିନ୍ତୁ ଆଜି ମଧ୍ୟ ତାଙ୍କୁ ସାର୍ଟିଫିକେଟ ମିଳିଲା ନାହିଁ। 300 ଟଙ୍କା ପାଇଁ ସେମାନଙ୍କୁ ଲାଇନରେ ଛିଡା କରାଗଲା। ଅନ୍ୟପଟେ ଯେତେବେଳେ ଆମେ କିରାଣୀଙ୍କୁ ଯାଇକି ପଚାରିଲୁ ଯେ ପ୍ରକୃତରେ ଆପଣ କାହିଁକି ଟଙ୍କା ମାଗୁଛନ୍ତି, କିରାଣୀ ଜଣକ ସଫେଇ ଦଉଛନ୍ତି। ସେତେବେଳେ ଯୋଉ ସପନ ଦାସ ଅଛନ୍ତି, ସିଏ କହୁଛନ୍ତି ଯେ ମୁଁ ଟଙ୍କା ମାଗୁନାହିଁ। ଏବଂ ଆମେ ଯେତେବେଳେ ଏ ଘଟଣା ବାବଦରେ କି ହେଡମାଷ୍ଟର ଯୋଉ ରହିଛନ୍ତି, ତାଙ୍କୁ ଆମେ ପଚାରିଲୁ, ଫୋନ ମାଧ୍ୟମରେ ଯୋଗାଯୋଗ କଲୁ, ସେ କହୁଛନ୍ତି ଯେ ବାଲେଶ୍ୱରରୁ ସାର୍ଟିଫିକେଟ ଆଣିବା ପାଇଁ ଟଙ୍କା ଖର୍ଚ୍ଚ ହଉଛି, ତା ମାର୍ଫତରେ କି ଦବା ପାଇଁ ପଡିବ। ଆପଣମାନେ ସେଠି ରୁହନ୍ତୁ ଏବଂ ରହିକି କେତେ ଟଙ୍କା ଦବା ପାଇଁ ପଡିବ ସେଟା ଗୋଟେ ନିର୍ଦ୍ଧାରିତ କରନ୍ତୁ। ଇଏ ଗୋଟେ ହଉଛି ହେଡମାଷ୍ଟରଙ୍କ ଯୁକ୍ତି। ଏ ଘଟଣାକୁ ଯେତେବେଳେ ଡିଓଙ୍କ ପାଖକୁ ମୁଁ କଲ୍ କରିଥିଲି ଏବଂ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେତେବେଳେ ପଚାରିଥିଲୁ, ଡିଓ କାର୍ଯ୍ୟ ବ୍ୟସ୍ତତା କହି ଆଡ଼େଇ ଯାଇଥିଲେ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ରଖିଲେ ନାହିଁ। ଅନ୍ୟପଟରେ ଯେଉଁ ପିଲାମାନେ 10th class ବର୍ତ୍ତମାନରୁ ପାଠ ପଢି ଉନ୍ନତି ହେଇକି ବର୍ତ୍ତମାନ ଯାଉଛନ୍ତି, +2କୁ ଯାଉଛନ୍ତି, ସେମାନଙ୍କୁ ଯଦି ବର୍ତ୍ତମାନ ବୋର୍ଡ ସାର୍ଟିଫିକେଟ ପାଇଁ, ତାଙ୍କର ମେଟ୍ରିକ ସାର୍ଟିଫିକେଟ ପାଇଁ ଯଦି 300 ଟଙ୍କା ମଗାଯାଏ, ତେବେ ଶିକ୍ଷା ବ୍ୟବସ୍ଥା କୋଉଠି ପହଞ୍ଚିଲାନି? ସରକାର ଯେଉଁଭଳି ଭାବରେ ନାରାଜ ହେଉଛନ୍ତି ଯେ ପିଲାମାନଙ୍କର ପାଠପଢା ପ୍ରତି ଯତ୍ନବାନ ହେଉଛି ଆମେ, ପ୍ରକୃତରେ ସରକାର ଏ ଘଟଣାକୁ କାହିଁକି ଗୁରୁତ୍ୱର ସହିତ ନେଉନାହାନ୍ତି? ବାଲେଶ୍ୱର ଡିଓ କାହିଁକି ନେଉନାହାନ୍ତି? ଡିଓ କାହିଁକି ପାଶୋରି ଯାଉଛନ୍ତି? ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ଜିଲ୍ଲାପାଳଙ୍କର ହସ୍ତକ୍ଷେପ କରିବାର ଆବଶ୍ୟକତା ଯାହା ରହିଛି, ଗ୍ରାମବାସୀ ମାନେ ବର୍ତ୍ତମାନ ଦାବି କରୁଛନ୍ତି। ଅନ୍ୟପଟରେ ଇଏ ଯୋଉ ରହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଯାହାକୁ ଆମେ ପଚାରୁଥିଲୁ, ସେ ନିଜେ ସ୍ପଷ୍ଟ ଭାବରେ ଫୋନ ମାଧ୍ୟମରେ ଆମେ ଯୋଗାଯୋଗ କଲୁ, ସେ ନିଜେ ସ୍ପଷ୍ଟ ମାଧ୍ୟମରେ କହୁଛନ୍ତି ଯେ ପିଲାମାନଙ୍କ ପାଖରୁ ଆମେ ଟଙ୍କା ନଉଛୁ, କାହିଁକି ନା ଆମର ସାର୍ଟିଫିକେଟ ଆଣିବା ପାଇଁ ଖର୍ଚ୍ଚ ହଉଛି। ତେବେ କଣ ସରକାରଙ୍କ ପକ୍ଷରୁ ଯୋଉ ପିଲାମାନେ ସାର୍ଟିଫିକେଟ ପାଇବେ ସେଥିପାଇଁ କଣ ବହନ କରାଯାଉନି? ସରକାର ତହବିଲରୁ ବହନ କରାଯାଉନି? ପ୍ରକୃତରେ ଇଏ ଗୋଟେ ଚଞ୍ଚକତା କରାଯାଉଛି ଏବଂ ପିଲାଙ୍କ ପାଖରୁ ହରିଲୁଟ କରିବାର ଇଏ ହେଉଛି ବଡ ମାଧ୍ୟମ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ଆଲୋଚନା ପାଇଁ।